କଟକ ନାବାଳିକା ଦୁଷ୍କର୍ମ ମାମଲାରେ ଦୁଇ ଅଭିଯୁକ୍ତ ଗିରଫ। କଟକ ନାବାଳିକା ଦୁଷ୍କର୍ମ ଘଟଣାର 24 ଘଣ୍ଟା ନପୂରୁଣୁ ପୋଲିସକୁ ମିଳିଛି ସଫଳତା। ଦୁଇ ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କଲା କମିସନରେଟ ପୋଲିସ। ପୋକ୍ସୋ ଆକ୍ଟରେ ହେଲା ମାମଲା ରୁଜୁ। ସନ୍ତୋଷ ବେହେରା ଓ ରାକେଶ ରାଉତ ଏହି ଦୁଇ ଅପରାଧୀ ମିଶି ଭିଆଇଥିଲେ ଯୌନ ପିପାସା ରୂପୀ ଜଘନ୍ୟ କାଣ୍ଡ। 22 ଦିନ ଧରି କଟକ ଗତିରାଉତ ପାଟଣାରେ ଏକ କୁକୁଡ଼ା ଫାର୍ମଠାରେ ମେଣ୍ଟାଇଥିଲେ ଗୋଟେ ନାବାଳିକା ସହିତ ଉଭୟଙ୍କ ଯୌନ ଲାଳସା। ନାବାଳିକା ଉଦ୍ଧାର ହେବାର 24 ଘଣ୍ଟା ନ ପୂରୁଣୁ ଏହି ଅପରାଧୀଙ୍କୁ ଗିରଫ କରିବାର ସଫଳତା ହାସଲ କରିଛି କମିସନରେଟ ପୋଲିସ। ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରିଛି କମିସନରେଟ ପୋଲିସ। ଧାରା 164ରେ ନାବାଳିକାଙ୍କ ବୟାନ ରେକର୍ଡ କଲା ପରେ ଏହି ଦୁଇ ମୁଖ୍ୟ ଅଭିଯୁକ୍ତଙ୍କ ଠାରୁ ତିନିଟି ମୋବାଇଲ ଜବତ କରିଛି ପୋଲିସ। ସେପଟେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ଚଳାଇଛି। ଏହି ଘଟଣାର ଚାର୍ଜସିଟ୍ ଯଥାଶୀଘ୍ର ଦାଖଲ କରାଯିବ ବୋଲି କହିଛନ୍ତି ଡିସିପି।
ଅଭିଯୁକ୍ତ ସନ୍ତୋଷ କୁମାର ବେହେରା और ରାକେଶ ରାଉତ, ଏମାନଙ୍କୁ ପୋଲିସ ଆରେଷ୍ଟ କରିଛି। ଦୁଇ ଜଣ ଆକ୍ୟୁଜ୍ଡକୁ ବି ମେଡ଼ିକାଲ ଏକ୍ଜାମିନେସନ୍ କରାଯାଉଛି और ସେମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯିବ। ଏମାନଙ୍କ ପାଖରୁ ତିନିଟା ମୋବାଇଲ ଆମେ ରିକଭରି କରିଛୁ और ମୋବାଇଲକୁ ଫରେନ୍ସିକ୍ ଲ୍ୟାବକୁ ପଠାଯିବ ଫର୍ ଯାଞ୍ଚ କରିବା ପାଇଁ। और ସ୍ପଟ୍ରେ ବି हमारा ସାଇଣ୍ଟିଫିକ୍ ଟିମ୍ ଯାଇକି ସବୁ ଯେତେ ବି ଏଭିଡେନ୍ସ କଲେକ୍ସନ୍ ହେଇପାରିବ, ସେଟା ବି ଆମ ତରଫରୁ କରାଯାଇଛି। ଇଏ ଦୁଇ ଜଣ ଅଭିଯୁକ୍ତ ଭିକ୍ଟିମଙ୍କ ସାଙ୍ଗରେ ଦୁଷ୍କର୍ମ କରିଛନ୍ତି और ତାକୁ ଅବସିନ୍ ଭିଡ଼ିଓଜ୍ ଫୋନ୍ରେ ଦେଖାଇଛନ୍ତି। ଯେବେ ଖବର ମିଳିଛି, ତାପରେ ତାକୁ ରେସ୍କ୍ୟୁ କରାଯାଇଛି। और ये रिलेशन ରେ Chauliaganj police station case number 353 dated 13 October under section 376 DA, 376 2N, section 366, 506 IPC, ତା ସାଙ୍ଗରେ ସେକ୍ସନ୍ 6 ଆଉ ସେକ୍ସନ୍ 12 ପକ୍ସୋ ଆକ୍ଟ ଲାଗିଛି।
ତେବେ ଆଜି ଅପରାହ୍ନରେ କଟକ ଚାଉଳିଆଗଞ୍ଜ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି। Bureau report, News 10 Odisha Live.